ପୁରୀରେ ପୋଲିସ ହେଫାଜତରେ ଅଭିଯୁକ୍ତ ମୃତ୍ୟୁ ଅଭିଯୋଗ। ଏସ୍ପିଙ୍କ ସ୍ପଷ୍ଟୀକରଣ, ଧସ୍ତାଧସ୍ତିରୁ ଅସୁସ୍ଥ ହୋଇ ମୃତ୍ୟୁ। ପ୍ରତିବାଦରେ ଓକିଲ ସଂଘର ବିକ୍ଷୋଭ। ସେପଟେ ବୀରମିତ୍ରପୁରରେ ହାଜତ ମୃତ୍ୟୁ ଅଭିଯୋଗ ନେଇ ଉତ୍ତେଜନା। ଡିଜି କହିଲେ ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁସାରେ ପଦକ୍ଷେପ। କଟକ ନୟାସଡ଼କ ଅଞ୍ଚଳରେ ବଡ଼ ଧରଣର ଡକାୟତି। ଘରୋଇ ସୁନା ଲୋନ୍ ପ୍ରଦାନକାରୀ ବ୍ୟାଙ୍କରୁ 12 କୋଟିର ସୁନା ଟଙ୍କା ଲୁଟ୍। ବନ୍ଧୁକ ମୁନରେ ସକାଳୁ ସକାଳୁ କଳାକନା ବୁଲାଇଲେ ଚାରି ଦୁର୍ବୃତ୍ତ। ସହରର ସୀମା ସିଲ୍, ଡିସିପିଙ୍କ ତନାଘନା। କାଲିଠୁ ବିଧାନସଭା ଶୀତ ଅଧିବେଶନ। ଆଜି ରଣନୀତି ପ୍ରସ୍ତୁତ କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ବିଧାନସଭା ସୁରକ୍ଷା ନେଇ ସମୀକ୍ଷା କଲେ ପୋଲିସ ଡିଜି। ମୁତୟନ ହେବେ 28 ପ୍ଲାଟୁନ୍ ଫୋର୍ସ। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ଷଡ଼ଯନ୍ତ୍ର ଫେଲ୍। ଟ୍ରକ୍ରେ ଆସୁଥିଲେ ଜୈଶ ଆତଙ୍କବାଦୀ। ନଗରଟା ଟୋଲ୍ ପ୍ଲାଜାରେ ଗାଡ଼ି ଚେକିଂ ବେଳେ କଲେ ଫାୟାରିଂ। ସୁରକ୍ଷାକର୍ମୀଙ୍କ ଗୁଳିରେ ଚାରି ଆତଙ୍କୀ ସଫା। ଜମ୍ମୁର ଶ୍ରୀନଗର ହାଇୱେ ବନ୍ଦ। ପଞ୍ଜାବରେ ଘନଉଛି ଚାଷୀ ଆନ୍ଦୋଳନ। କୃଷି ଆଇନକୁ ବିରୋଧରେ 52 ଦିନ ହେଲା ଧାରଣାରେ ବସିଛନ୍ତି ଚାଷୀ। ମାଲବାହୀ ଓ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ବ୍ୟାହତ। ପ୍ରତିଦିନ 36 କୋଟି ଟଙ୍କାର କ୍ଷତି ସହୁଛି କେନ୍ଦ୍ର। ମନ୍ତ୍ରୀସ୍ତରୀୟ ଆଲୋଚନା ବିଫଳ। ଆସନ୍ତା ବର୍ଷରେ ପ୍ରସ୍ତୁତ ହେବ ମାନବବିହୀନ ଗଗନଯାନ। କରୋନା ଯୋଗୁଁ ଇସ୍ରୋ ଯୋଜନାରେ ହେଲା ବିଳମ୍ବ। 2022 ସୁଦ୍ଧା ପ୍ରସ୍ତୁତ ହେବ ମାନବରହିତ ଯାନ। ପରୀକ୍ଷଣ ପାଇଁ ପ୍ରଥମେ ରୋବୋଟ ପଠାଇବାକୁ ଯୋଜନା। ରାଜ୍ୟରେ କମୁଛି କରୋନା। ଦିନକରେ 868 ସଂକ୍ରମିତ, 17 ମୃତ। ଦେଶରେ 24 ଘଣ୍ଟାରେ 45,000ରୁ ଅଧିକ ଆକ୍ରାନ୍ତ, 585 ମୃତ। 89 ଲକ୍ଷ ଟପିଲା ସଂକ୍ରମିତ ସଂଖ୍ୟା। ଦିଲ୍ଲୀକୁ ନୟାନ୍ତ କଲାଣି ନଭେମ୍ବର। ଗୋଟିଏ ଦିନରେ ସର୍ବାଧିକ 131 ମୃତ। ପୁଣି ଥରେ ସମ୍ବିଧାନ ସଂଶୋଧନ କରିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପଦ ଗଲା ପରେ ଅପରାଧିକ ମାମଲା ରୁଜୁ କରିପାରିବେନି ସରକାର। ଫାଇଦା ପାଇବେ ରାଷ୍ଟ୍ରପତିଙ୍କ ସମେତ ପୁରା ପରିବାର। 2024 ପରିବର୍ତ୍ତେ 2036 ପର୍ଯ୍ୟନ୍ତ ସର୍ବୋଚ୍ଚ ପଦରେ ରହିବେ ପୁଟିନ।